କହ, ଆଉଥରେ କହ।
ଆଉ କହିହବନି।
ନହେଲେ ମାରି ପଡିବ।
କ୍ୟାମେରା ଆଗରେ କହିବା ଭାରି କଷ୍ଟ।
ନା, କହ କହ କହ।
ମୁଁ ଭୁଲିଗନି କଣ କହିବି।
ଉତ୍ତ୍ୟକ୍ତ ହେଲେ ସେଲ୍ ନଷ୍ଟ ହେଇଯିବ, କଣ କହୁଥିଲୁ? କଣ ପାଇଁ?
ତୁ ଏଟା ଛାଡି ଦଉଛୁ ମାଡେଇଟା।
କଣ ଉତ୍ତ୍ୟକ୍ତ ହେଲେ?
ଭାଇରାଲ ହେଇଯିବୁ।
ନା ନା, ମୁଁ ଭାଇରାଲ ହବା ଦରକାର ନାହିଁ। ପ୍ରଫେସନାଲ ଭାଇରାଲ ନୁହଁ।
ଆମେ ଆମ ଭିଡ଼ିଓ କୋଉଭଳିଆ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସି ଗାଁରେ ପହଞ୍ଚିଛି। ବିଚାରୀ ପ୍ରାଣୀଙ୍କୁ ବି ଆପଣ ଦେଖିପାରୁଥିବେ। ଆମକୁ ଡର ଲାଗୁଛି, କିଏ ରାତିରେ ଆମକୁ ପିଟି ନ ଦଉ। ଇଏ ତ ଦେଖାଯାଉଛି ମାଫିଆ ଡନ୍। ଆମ ଗାଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି, ଦିନରେ ଆଉ ଥରେ ଦେଖେଇବି।
ସେଠି କଥା ଅଛି।
କି କଥା କହୁନୁ?
ଟିକେ।
କହ କହ, କି କଥା? କଥା କହିବ ବୋଲି ମତେ ଦାଣ୍ଡକୁ ନେଇ ଯାଉଛି। ମୋ ଫଟୋ।
ମୁଁ ଆସେ, ପୂଜା କଥା ହବା।
ଭଲ ପ୍ରସ୍ତାବ ନେଇକି ଆସିଛି ମୋ ପାଇଁ, ଏଇ ନମ୍ବରରେ ଫୋନ୍ କରିବା। ଘର ଆଗରେ ଏଇଟା ଗୋଟେ ଚମ୍ପା ଗଛ ହେଇଛି, ହେଲା। ଏଇଟା ନାଗେଶ୍ୱରୀ ଚମ୍ପା ଗଛ ଆମ ଘର ଆଗରେ ହେଇଛି। ବର୍ଷକୁ ଦୁଇଥର ପତ୍ର ପଡ଼େ। ମୁଁ ଘରକୁ ଆସିବି ମାନେ ମୋ ଫାଷ୍ଟ କାମ ହେଲା ଏ ପତ୍ରକୁ କାଣ୍ଡି କରି ତାକୁ ନିଆଁ ଲଗେଇଦେବି। ମୁଁ ସକାଳୁ ଉଠି ଉଠି ପତ୍ରକୁ କାଣ୍ଡି କରିଦେଉଛି, ଖାଲି ନିଆଁ ଲଗେଇବା ପାଇଁ ମୋ ହାତ କଟକଟ ହେଉଛି। ବାପା କହିଲେ ଏବେ ନୁହଁ, 4ଟା ବେଳକୁ ଲଗେଇବା। ଏଟା ଆହୁରି ଅଧେ, ଏ ଅଧା, ସେ ଅଧା। ଗାଁରେ ବୋହୁ ହବ ଏଇଭଳିଆ ନାଇଁ ନା?
ପତ୍ର ଜାଳିବୁ।
ସେ କଣ କଣ ମିଶିଗଲା ଆଧିରେ? ଏମିତି କଣ ଦେଖାଯାଉଛି?
ଏଟାରେ ଖୁକୁଣ୍ଡି ଆଉ ନଡ଼ିଆ ଆଉ ଚିନି, ଲୁଣ, ପାଣି।
କଣ କି ପିଠା ହବ?
ପୋଡ଼ ପିଠା।
ଆଜି ତାହେଲେ ବର୍ଷ ଶେଷରେ ତମେ ପୋଡ଼ ପିଠା କରୁଛ? ମୋ ପାଇଁ କରିଛ ନା?
ହଁ।
ଯେତିକି ହେଇଛି ଆମେ ଶାସନ ସାରା ଲୋକ ଖାଇବେ ନାଇଁ? ତମେ ଗୋଟେ କଣ କହୁଥିଲ ବର୍ଷ ଶେଷରେ?
ବର୍ଷ ଗୋଟେ କଲୁ, ବର୍ଷ ଶେଷରେ ପଲିସି କର, ପଲିସି କର।
ଏଇଭଳିଆ ଯଦି ଗାଁ ସ୍ତ୍ରୀ ଲୋକଙ୍କୁ କାମ ଦିଆଯାଏ, ସେଇଆ ହିଁ କହିବେ। ବର୍ଷ ଶେଷ ହେଲାଣି, ସମସ୍ତେ କହିବେ। ଦେଖ ଆମ ପୋଖରୀ, କେତେ ବଡ ପୋଖରୀ, କେତେ ବଡ ପୋଖରୀ।
ଟିନେହା, ତମେ ଏଠି କଣ କରୁଛ?
ମୁଁ ଏଠି ଶାଗ ତୋଳୁଛି।
କୋଉ ଶାଗ ତୋଳୁଛ?
ଏଇଟା କଳମ ଶାଗ। କଳମ ଶାଗ ନଉଛି, ପଖାଳ ଦେଇକି ରସୁଣ ଦେଇକି ଯୋଉ ଶାଗ କରାହବ, ବେଲେ ପଖାଳ ଖାଇଦେବି।
ଭଲ ଲାଗେ?
ହଁ, ମତେ ବହୁତ ବଢିଆ ଲାଗେ। କିନ୍ତୁ ଏଇଟା କିନ୍ତୁ ପ୍ରଥମ ଥର ଯେ ମୁଁ ଆସିକି ପୋଖରୀରୁ ଶାଗ ତୋଳୁଛି। ନୂଆ ଏକ୍ସପିରିଏନ୍ସ, କିନ୍ତୁ ମତେ ବହୁତ ମଜା ଲାଗୁଛି।
ଆଇଡିଆ କୋଉଠୁ ପାଇଲ?
ଆପଣଙ୍କ ପାଖରେ। କିନ୍ତୁ ଡର ମାଡୁଛି। କିନ୍ତୁ ଏଇଟା ଏତେ ପଙ୍କ, ଏଇଠି ଟିକେ ଗୋଡ଼ ପକେଇବି, ପଶିଯିବି ତା ଭିତରେ, ଆଉ ବାହାରିବନି।
ନାଇଁ ନାଇଁ, ଆପଣ ମରିବେନି, ଆପଣଙ୍କର ଟାର୍ଗେଟ ଅଧିକା।
ମରିବିନି, ମୁଁ ପୋତି ଯିବି।
ପହଁରା ଆସେ?
ନା।
ତାହେଲେ ଦେଖିକି ଗୋଡ଼ ପକାନ୍ତୁ।
ଯିମି ନା, ଯିମି ନା।
ଦେଖିକି ଗୋଡ଼ ପକାନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଛିନଛିନିଆ ଶାଗ ହେଇଛି। ଗାଁରେ ରହିଲେ ଏଇଟା ଗୋଟେ ବେଷ୍ଟ କଥା, ପଇସା ଥାଉ କି ନଥାଉ ପେଟ ପୁରିଯିବ। ହଁ ନା?
ଦେଖାଉନାହାନ୍ତି ଶାଗଟା।
ପଇସା ଥାଉ କି ନଥାଉ ଗାଁରେ, କିନ୍ତୁ ପେଟ ପୁରିଯିବ ନିହାତି। ଏଇ ତ ପୋଖରୀରୁ ଶାଗ ନେଇଯିବ, ପୋଖରୀରୁ ସାରୁ ନେଇଯିବ, ଆଉ କନ୍ଦମୂଳ ଫନ୍ଦ, କନ୍ଦମୂଳ ନା କଣ ଯୋଉ ମାଟି ଖୋଳି ଯୋଉଟା କାଢନ୍ତି, ଖୁମ୍ବା ଆଳୁ, ଖୁମ୍ବା ଆଳୁ ବି ମିଳିଯିବ। ଏଇଠି ତ ହେଇଗଲାଣି। ଏ ପୋଖରୀ ଖଡ଼ା ପକେଇ ମାଛ ବି ନେଇଯିବ।
ଓକେ।
ଆମେ ଶାଗ ତୋଳା ସେଠୁ ଷ୍ଟାର୍ଟ କରିଥିଲେ, ହେଲା। ସେଠୁ ଷ୍ଟାର୍ଟ କରି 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 ଆସି ଆମେ ଏଠି ଏ ଜାଗାରେ ଆସି ପହଞ୍ଚିଛେ। ଲୋଭ ବା, ମଣିଷର ଲୋଭ ହିଁ ସେଇଆ। ମାନେ ଟିକେ ଏତିକି ଫାଷ୍ଟ କଲା, ଏତିକି ଟିକେ ନବା, ତାପରେ କହିଲେ ନା ତୋର ଏତିକି ମୋର ଏତିକି, ତାପରେ କହିଲେ ନା ନା ଖାଇବା ଯଦି ଏତିକି ଏତିକି ଖାଇବା କହିକି ଏତିକି ଖଣ୍ଡେ ତୁଳି ପକେଇଲେଣି। ଛାଡ଼, ଏବେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ସାରୁ। ଦେଖିପାରୁଥିବେ ଏଇ ଯେଉଁ ବଡ଼ ବଡ଼ ଗଛ, ଏୟାର ଯେଉଁ ଏଡ଼େ ବଡ଼ ବଡ଼ ପତ୍ର, ୟାକୁ ହିଁ କୁହାଯାଏ ସାରୁ ଗଛ, ଯେଉଁଟାକି ଆପଣ କିଣିକି ଖାଉଥିବେ ମାର୍କେଟରେ, ବଟ୍ ଏଇଟା ଆମର ଫ୍ରିରେ ମିଳେ ଆମ ଗାଁରେ। ଏଠି ସମସ୍ତଙ୍କୁ ମିଳେ, ଖାଲି ଆମକୁ ନୁହଁ, ଆମ ଗାଁ ଲୋକଙ୍କ ପାଇଁ ହିଁ ଫ୍ରି, ଯିଏ ଆସିବ ଖାଇପାରିବ। ଆଉ ସାରୁ ଗଛର ଅଭାବ ନାହିଁ, ଦେଖିପାରୁଥିବେ କେତେ ସାରା ଫସଲ ହେଇଛି ଆମର ଏଠି। ମୁଁ ଆପଣଙ୍କ ଆଗରେ ଦେଖ, ସରି, ଆପଣଙ୍କୁ ମୁଁ ସାରୁକୁ କେମିତି ଉପୁଡ଼ା ଯାଏ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ଏମିତି କେଉଁଠୁ ଆଣିବେ ଯଦି ଏଇ ଆପ୍ଲାଏ ଆପଣ।
ଏଇ ବୁଦ୍ଧି ଆପ୍ଲାଏ କରିବେ ଆପଣ ବି। ଫାଷ୍ଟ ଗଛଟାକୁ ଏମିତି ଧରିବେ ଆଉ ସବୁବେଳେ ମନେ ରଖିଥିବେ ସେ ଗଛଟା ଯେମିତି ଗଢ଼ିଆ ପାଖାପାଖି ହେଇଥିବ, କାରଣ ଟିକେ ଉଦା ଉଦା ଥିବ ତ ଆପଣ ଭଲସେ ତାକୁ କାଢ଼ିପାରିବେ। ମୁଁ ଦେଖାଉଛି, ଦେଖ, ଟିକିଏ ବଳ ଲଗେଇଲି, ଗୋଟେ ଏତେ ବଡ଼ ସାରୁ ମୋତେ ମିଳିଲା। ମାର୍କେଟରେ ଆଗୁଥିବ 60 ଟଙ୍କା ଦେଇ କିଣୁଛ।
କ'ଣ ନେହା, ଥକିଗଲ?
ଏତିକି ସାରୁ ଉପାଡ଼ି ସାରିଲା ପରେ ମୁଁ ଆଉ ନାହିଁ ଅବସ୍ଥା। ମୁଁ ଆଗରୁ ରୋଷେଇ କରି ଖାଇସାରିଲା ବେଳକୁ ମୋତେ ଲାଗୁଛି ମୁଁ ମରିଯିବି।
ନାଇଁ, ତୁମେ ମରିବନି।
ସାରୁ ନୁହଁ, ଭଲ ସାରୁ ଭିତରେ ଭିତରେ ଅଛି ନା, ଆମେ ଭିତରୁ ଯାଇପାରୁନି, ପଙ୍କ ଅଛି କାଳେ ଗଳିଯିବ ଡରରେ। ସେଥିପାଇଁ ଏଇ ଫ୍ରଣ୍ଟରୁ ଯୋଉଗୁଡ଼ାକ ଅଛି ସେଇଗୁଡ଼ାକ ନେଇ ଆସେ, ଆଉ ସେଥିରେ ବହୁତ କମ୍ କମ୍ ମାଲ ଥାଏ।
କାଇଁ?
କାହିଁକି ନା ଏଠି ପାଣି ହିଁ ନଥାଏ ନା। ପାଣି ଥିଲେ ନା ଏଇଭଳି ବଢିବ, ପାଣି ନାହିଁ ବଢିବ କେମିତି?
ଓକେ, ଚାଲ ଯିବା ଘରକୁ, ମୁଁ ଥକିଗଲିଣି।
ଚାଲ। ହଁ, ମୋର ଆମେ ଶାଗ ଦେଖେଇଲ ଟିକେ। ଆମେ ମିଶିକି ଦି ଜଣ ଏତିକି ଶାଗ କିଣି ଦେଇଛୁ। ଏତିକି ମାର୍କେଟ ଆପଣ କିଣିବା ପାଇଁ ଯାଆନ୍ତି, ପକେଟ କଣା ହେଇଯାଇଥାନ୍ତା। ଆମକୁ ମାଗଣାରେ ମିଳିଲା। ଆସ, ଇଏ ଆମ ଗାଁ ମନ୍ଦିର। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ରୁମରେ। ଏଠି ସବୁଠୁ ବଡ଼ କଥା କି ଆମର ଭାଗ କେମିତି ହବ, ସେଥିପାଇଁ ମୁଁ ଭାଗ କରିଛି, ସେ ଏଠି ଦେଖୁଛି। ଏଇଟା ତୋର, ଏଇଟା ମୋର। ହେଲାନି, ହେଲାନି, ଆଉ ଟିକେ ଦଉଛି। ତୋର, ଏଇଟା ମୋର। ହେଁ, ଏଇଟା ମୋର, ଏଇଟା ତୋର। ହେଁ, ତୋର ଏଇଠୁ ଏତକ, ମୋର ଏଇଟା ଏତକ। ତୋର ଏତକ, ମୋର ଏତକ। ବରାବର। ତୁ ଯଦି ଏଇଟା ନେବା ପାଇଁ ଚାହୁଁଛୁ ତାହେଲେ ମୁଁ ଏଇଟା ନେଇଯିବି, ଯଦି ମୁଁ ଏଇଟା ନେବା ପାଇଁ ଚାହୁଁଛି ତୁ ଏଇଟା ବି ନେଇଯିବୁ, ଏଇଟା କିଛି ଅସୁବିଧା ନାହିଁ। ମୁଁ ବରାବର କରୁଛି, ହେଲା ତ? ତୁ କୋଉଟା ନେବୁ କହ, କୋଉଟା? ଏଇଟା?
ଯୋଉଟା ତୁମେ ଦବ ଆଉ।
ଯୋଉଟା ତୁ ନେବା ପାଇଁ ଚାହୁଁଛୁ ନେଇଯା। ଏଇଟା ନେବୁ ତ ନେଇଯା, ବଡ଼ ଦେଖାଯାଉଛି, ତମେ ତିନି ଜଣ ଘରେ ଖାଇବ, ଏଇଟା ହେଇଯିବ, ଆମର ଏତିକି ହେଇଯିବ। ତୁ ଏଇଟା ନେବୁ?
ମୁଁ ଅଧିକା ନେବି।
ଆହୁରି ଅଧିକା ନେବୁ? ଆହୁରି ଅଧିକା କେତେ ନେବୁ?
ମୁଁ ଅଧିକା ନେବି, ମୁଁ ଜାଣିନି ମୁଁ କେତେ ନେବି, ମୁଁ ଅଧିକା ନେବି।
ଏତିକି ପୁରେଇ ଦେବି ତ। ଏବେ ଆମର ସରିଗଲା, ଭାଗ ବାଣ୍ଟ ସରିଗଲା, ତ ଫାଇନାଲ ଏବେ ତାକୁ କଟା ହେଇକି ରୋଷେଇ ହବ। ମୁଁ ତ ଖାଇବି ବୋଲି ମରିଗଲିଣି ତ।
Black natural hair color. इसमें है बादाम तेल का पोर्शन, बिना अमोनिया मिले।
ଏବେ ଗାଧେଇ ପାଧେଇ ଆସିଲିଣି, ଏବେ ମୁଁ ଖାଇବି। ମୁଁ ଯୋଉ ରୋଷେଇ କରିଥିଲି ଶାଗ, ବାପା କରିଛନ୍ତି ମଟନ, ଦେଖିବା। ଆଗେ ଆସୁନ ଟିକେ।
ହଁ, କେମିତି ଲାଗୁଛି ମଟନଟା? ମଟନଟା ଆଉ ଶାଗଟା ସବୁ ହେଇଛି ନା?